ହୁଁ। କ'ଣ କହୁଛୁ?
ଲଙ୍କା।
ତୁ କ'ଣ କରୁଥିଲୁ?
ମ୍ୟାଗି। ତୁ ଯା, ମୋ ଆଖି ପଡ଼ିଲାଣି।
ହୁଁ।
ଯା, ତୁ ଯା ଯା। ଆଖି ମାରିଦେଲେ ଆଖି ପଡ଼ିବ।
ହୁଁ।
ଆଖି ତ ସହଜେ ପିଆଜ କାଟି ପଡ଼ିଲାଣି। ଆଖି ତ କାଟିକି ପିଆଜ କାଟି ପଡ଼ିଲାଣି ମୋର।
ହାତ ଧୋଇବୁ।
ମୁଣ୍ଡ ପାଗଳ ହେଇଗଲାଣି।
କ'ଣ ପାଇଁ?
ମାନେ ପାଣି ଅଧେ ରଖିଛି, ଅଧେ ଲଙ୍କା ପକେଇ ଦେଇଥାନ୍ତି ଏଇଖିଣା।
ହୁଁ।
ଇଏ ପିଆଜ, ଏଇଟା ଲଙ୍କା ଗୋଟାଏ ପକେଇ, ନହେଲେ ଆଗରେ ମରିଯିବ ମଣିଷ।
ହୁଁ।
ଆଉ ଏଇଟା ଟମାଟର।
ହୁଁ।
ଚୁନେଇ ଚୁନେଇ କାଟି ଦେଇଛି।
କେଇଟା ପିଆଜ ନେଇଛୁ?
ଗୋଟାଏ ବଡ଼ଟେ।
ହୁଁ, ଗୋଟେ ବଡ଼ ପିଆଜ ନେଇଛୁ। ଚାଲ, କଟା ହେଇଗଲା।
ମ୍ୟାଗିର ଅଛି। ପାଗଳ ହେଇଗଲାଣି ତ ମୁଣ୍ଡଟା।
ଆସ୍ତେ ଛିଣ୍ଡଉନୁ। ଇଏ କ'ଣ? ତୁ କଞ୍ଚା ମ୍ୟାଗି ଖାଇଗଲୁଣି?
ମୋର ଭଲ ଲାଗେ କଞ୍ଚା ମ୍ୟାଗି। ଏଇଟା ହଉଛି ମ୍ୟାଗି ମସଲା। ଏଇଟା ପିଆଜ, ଏଇଟା ଲଙ୍କା, ଏଇଟା ଟମାଟର।
ହଉ।
ଏମିତି ମୁଁ ନେଇକି ଆସେ। ଗ୍ୟାସ୍ ଲଗେଇ କଢ଼େଇ ବସେଇଦେଲି।
କଢ଼େଇ ଏବେ
ତାତି କଢ଼େଇ ବସେଇଦେଲି। କଢ଼େଇ ଟିକେ ଗରମ ହେଇଗଲେ ତେଲ ପକେଇଦେବି।
ହୁଁ।
ଆପଣ ଚାହିଁଲେ ମ୍ୟାଗିକୁ ସିଝେଇ ପାରିବେ, ହେଲେ ମୁଁ ସିଝେଇବିନି, ମୋତେ ଆସେନି ସିଝେଇବା, ସେମିତି କରିଦେବି। ତେଲ ପକେଇବା।
ହୁଁ।
ମୁଁ ଆଉ ଜାଣିନି, ଭାବୁଛ। ହଳଦୀ ଫଳଦୀ କିଛି ପଡ଼ିବନି। ମସଲା ଖାଲି ମ୍ୟାଗି ମସଲା, ପିଆଜ, ଲଙ୍କା, ଟମାଟର, ମ୍ୟାଗି ପକେଇକି ପାଣି ଟିକେ ପକେଇକି ହେଇଯିବ।
ହୁଁ, ଆଜି ତାହେଲେ ମ୍ୟାଗି କରିଦବୁ ଖାଇବାକୁ।
ଟିକେ ପକେଇବେ, ବହୁତ ପକେଇଲେ ଭଲ ଲାଗିବନି।
ହୁଁ।
ଟିକେ ପକେଇବେ, ଖାଲି ତେଲଟା ତାତେନି। ଆଉ ଜିରା ପକେଇଦେବା। ଜିରା ଟିକେ ଫୁଟିଗଲେ ସବୁ ପିଆଜ, ଲଙ୍କା, ଟମାଟର ପକେଇଦେବା। ତାପରେ ତା ମସଲା ଟିକେ ପକେଇଦେବା, ଗୋଳେଇଦେବା, ତାପରେ ମ୍ୟାଗି ପକେଇଦେବା ଆଉ।
ହୁଁ।
ମ୍ୟାଗି ପକେଇ ତାକୁ ଗୋଳେଇବା, ତାପରେ ଟିକେ ପାଣି ଦେବା, କାହିଁକିନା ଏ ମ୍ୟାଗି ସିଝେଇନେ ନା, ପାଣି ଦେବା। ପାଣି ପକେଇବି। ଆପଣ କହୁଛି ଦୂରେଇ ରହିବେ, ନହେଲେ ପିଆଜ ଟିକେ ପଡ଼ିଗଲେ, ଟିକେ ଗୋଳେଇ ଦେଲେ ତାପରେ ପୁରା ଆପଣ ଛିଟକିବ ପୁରା।
ସତରେ?
ପିଆଜ ଭରିକା ହେଇଗଲାଣି। ତ ଆଜି ମୁଁ ନୂଆ ଷ୍ଟାଇଲରେ ବନଉଛି ମ୍ୟାଗି। ତ ମୁଁ ଗାଜରକୁ ଗ୍ରେଟ୍ କରି ରଖିଦେଇଛି, କ୍ୟାପ୍ସିକମ୍ ନେଇକିନା ବି ତାକୁ ପକେଇଦେବି, ଗୋଳେଇ ନେବା।
ହୁଁ।
ଗୋଳେଇ ଦେବା, କାହିଁକିନା ଏଇଟା ଭଲ ଲାଗିବ ଟିକେ କ୍ୟାପ୍ସିକମ୍ ଗାଜର ପକେଇଲେ ନା। ମୁଁ ଆଜି ନୂଆ ଷ୍ଟାଇଲରେ ବନଉଛି। ଲୁଣ ମ୍ୟାଗିରେ ପକେଇବା କଥା ନୁହଁ, ତ କ୍ୟାପ୍ସିକମ୍ ଗାଜର ଟିକେ ପଡ଼ିଛି ନା, ତାପରେ ଟିକେ ଏତିକି ଲୁଣ ପକେଇଦେବା।
ହୁଁ।
ତାକୁ ଗୋଳେଇ ନେବା। ଟିକେ ପାଣି ଦେଇଦେବା, ସେ ସିଝିବ।
ହଁ।
ତାକୁ ଟିକେ ସିଝିବାକୁ ଛାଡ଼ିଦେବା ଆମେ। ସିଝିଲା ପୂର୍ବରୁ, ମାନେ ଯେତେବେଳେ ପାଣି ଦେଲେ ସେତେବେଳେ ମ୍ୟାଗି ମସଲାଟା ପକେଇ ଦଉଛି, ସବୁ ପକେଇ ଦଉଛି। ପକେଇଦେଲି ମ୍ୟାଗି ମସଲା ସବୁ। ଆକୁ ଟିକେ ଟିକେ ହେଇଯାଉ। ଏଇଟା ଟିକେ ହେଇଗଲା ପରେ ଆମେ ମ୍ୟାଗି ପକେଇବା। ଟିକେ ଫୁଟିଯାଉ, ତାପରେ ମ୍ୟାଗି ପକେଇବା।
କେତେବେଳେ ଏଟା ହବ?
ଆଉ 2 ମିନିଟ୍ ଲାଗିବ ଖଣ୍ଡେ। ଆଉ ଦେଇଛି, ତାକୁ ପକେଇଦେବି, ଆଉ ପକେଇଦେଇ ତାକୁ ଗୋଳେଇ ଦେବି। ଆଉ ତ କିଛି କାହିଁକି ଭୋକ ହେଲାଣି। ମାମା ଦିଦି ଭିଡ଼ିଓ ଛାଡ଼ି ପାରୁନାହାନ୍ତି ବୋଲିକି ଆଜି ମୁଁ ନିଜ ହାତରେ ମ୍ୟାଗି ବନାଉଛି ଆଉ ଆପଣଙ୍କୁ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ, ଏମିତି ଫୁଟୁଛି, ଏମିତି ଫୁଟିବା, ଆଉ ଟିକେ ଜୋର ଟିକେ ଟିକେ ଫୁଟିଗଲେ ତ ଆମେ ମ୍ୟାଗି ପକେଇବା। ମ୍ୟାଗି ପକେଇକି ତାପରେ ଆଉ ଟିକେ ପାଣି ଦେବା। ପାଣି ଦେଇକି ମ୍ୟାଗି ବି ତା ସହିତ ସିଝିକି ଫୁଟିଗଲେ ହେଇଗଲା ଆମ ମ୍ୟାଗି। ଦେଖନ୍ତୁ, ହେଇଗଲାଣି। ଏଇଖିଣା ଆମେ ମ୍ୟାଗି ପକେଇଦେବା। ତାପରେ ଗୋଳେଇ ମାନେ ପାଣି ଟିକେ ଦେବା। ପାଣି ଦେଇଦେଲି। ମ୍ୟାଗି ଟିକେ ସିଝି ଯାଉ। ତିନିଟା ଭଜା କମ୍ ହବ, ଆମର ବେଶୀ ପକେଇଲେ ଭଲ ହବ। ଗାଜର କ୍ୟାପ୍ସିକମ୍ ପକେଇଛେ ମାନେ ଏଇଟା ପୁରା ପୁଳା ହେଇଯିବ। ହେଇଯାଉ, ତାପରେ ଆପଣଙ୍କୁ ଦେଖାଉଛି। ଗୁଣ୍ଡ ଗୁଣ୍ଡ କରିକି ପକେଇବେନି, ସେମିତି ପକେଇଦେବେ। ସେଠି ପାଣି ଦେଲା ପରେ ତାକୁ ଟିକେ ଆମେ ଖଡ଼ିକାରେ ଏମିତି ଏମିତି କରିଦେବା। ଗୋଳେଇ ଦେଲେ ସେ ମ୍ୟାଗିଟା ପୁରା ଚୁନ ଚୁନ ହେଇଯିବ। ତାପରେ ଖାଇବାକୁ ବଢ଼ିଆ ଲାଗିବ। ସବୁବେଳେ ମାମା କରନ୍ତି, ଆଜି ମୁଁ କରୁଛି। ଆପଣ ଦେଖନ୍ତୁ, ମୋତେ ମ୍ୟାଗି ଆସୁଛି କି ନାହିଁ। ଆମର ଫୁଟା ମ୍ୟାଗି, ମ୍ୟାଗି ହେଇଗଲା ଆମର। ଗୋଳେଇବେନି ବେଶୀ, ନହେଲେ ପୁରା ଚୁନ। ଲୋଭ ହେଲାଣି ଏବେଠୁ ଖାଇବାକୁ। କଣ ନା କଣ ହେଲା ତ ଦେଖନ୍ତୁ, ମୁଁ କାଢ଼ିଦେଲି, ମାଆଙ୍କୁ ବି ଏଇକ୍ଷଣା ଖୁଆଇଦେବି।
ଥାଉ, ହାତ ଲାଗିବ।
ରେଡ଼ି ହେଇଗଲା ଆମର ଗରମ ଗରମ ମ୍ୟାଗି। ମୁଁ ନିଜେ କଲି। ଦେଖନ୍ତୁ କେତେ ଦେଖାଯାଉଛି, ମୋ ଇଚ୍ଛା ଖାଇବାକୁ। ମୋର ମ୍ୟାଗି କେତେ ହେଇଗଲା ଦେଖନ୍ତୁ। ପକେଇଦେବା, ଭଲ ଲାଗିବ। ତ ଏখানে ଆମେ ଖାଇ, ମୋତେ ଅଧିକ ଟିକେ ସସ୍ ଭଲ ଲାଗେ ତ ମୁଁ ଖାଏ, ସେଇଥିପାଇଁ ଅଧିକ ସସ୍, ସେଇଥିପାଇଁ ମୁଁ ଅଧିକ ପକେଇଲି। ଆମେ ହେଇଛି। ତମେ ଖାଅ।
ହୁଁ।
ହାତ ରନ୍ଧା ଟିକେ କଣ ଖାଇ କେମିତି ହେଇଛି?
ହୁଁ।
ସତ?
ମସ୍ତ ହେଇଛି, ସତରେ ଲୋ, ବଢ଼ିଆ ଲାଗୁଛି।
ସତରେ ଭଲ ହେଇଛି?
ହୁଁ।